କିଶୋର କିଶୋରୀଙ୍କୁ ମିଳିବ ଟିକା, ଆହୁରି ସଶକ୍ତ ହେବ କରୋନା ବିରୋଧୀ ଲଢ଼େଇ। ଏହି ଉଦ୍ଦେଶ୍ୟ ନେଇ ଆଜି ସାରା ଭାରତ ବର୍ଷରେ 15ରୁ 18 ବର୍ଷ ବୟସର ପୁଅ ଝିଅଙ୍କ ଟିକାକରଣ ଆରମ୍ଭ ହୋଇଯାଇଛି। ଏହି ପରିପ୍ରେକ୍ଷୀରେ ନୂଆପଡ଼ା ଜିଲ୍ଲାର ପାଞ୍ଚ ଗୋଟି ବ୍ଲକରେ ମଧ୍ୟ ଏହା ଆରମ୍ଭ ହୋଇଯାଇଛି। ସାରା ଦେଶରେ ଆରମ୍ଭ ହୋଇଛି କିଶୋର କିଶୋରୀଙ୍କ ଟିକାକରଣ। ନୂଆପଡ଼ା ଜିଲ୍ଲାରେ ମଧ୍ୟ ଦେଖିବାକୁ ମିଳିଛି ଏହି ଟିକାକରଣ ପ୍ରକ୍ରିୟା। ଜିଲ୍ଲାର ନୂଆପଡ଼ା, ଖଡ଼ିଆଳ, ବୋଡ଼େନ, ସିନାପାଲି, କୋମନାଠାରେ ଏହି କାର୍ଯ୍ୟକ୍ରମ ଆରମ୍ଭ ହୋଇଯାଇଛି। ପ୍ରଥମ ଡୋଜ୍ ଟିକା ନେବାର 28 ଦିନ ପରେ ଦ୍ୱିତୀୟ ଡୋଜ୍ ଦିଆହେବ। ଏଥିରେ ଜିଲ୍ଲାର 33,000 କିଶୋର କିଶୋରୀଙ୍କୁ ଟିକା ଦେବାର ଲକ୍ଷ୍ୟ ରଖାଯାଇଥିବା ବେଳେ ଆସନ୍ତା ଏକ ମାସ ମଧ୍ୟରେ ସମାପନ କରିବାକୁ ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗ ବ୍ୟବସ୍ଥା କରିଛି ବୋଲି ଦୀନବନ୍ଧୁ ମହାନନ୍ଦ ପ୍ରକାଶ କରିଛନ୍ତି। ସେହିଭଳି ଏହି ଟିକା ନେବାକୁ କିଶୋର କିଶୋରୀମାନଙ୍କ ମଧ୍ୟରେ ଆଗ୍ରହ ଦେଖାଦେଇଥିବା ବେଳେ ଟିକା ନେଇ ନିଜେ ଖୁସିବ୍ୟକ୍ତ ହେବା ସହ ସାଙ୍ଗସାଥୀଙ୍କୁ ଟିକା ନେଇ ଦେଶକୁ କରୋନା ଲଢ଼େଇରେ ବିଜୟୀ କରିବା ପାଇଁ କହିଛନ୍ତି ଟିକା ନେଇଥିବା କିଶୋରୀ କିଶୋରୀ।
ଆମେ 15ରୁ 18 ବର୍ଷ ବହୁତ ଦିନ ଜଗିଥିନୁ କି ଭ୍ୟାକ୍ସିନ୍ କେତେବେଲେ ହେବା ବୋଲିକରି, କାହିଁକି ସବକୁ କୋଭିଡ଼ ନୁ ବଚବାର ଅଛେ। ତ ଆମେ ଆଜି ନେନୁ ଫାଇନାଲି, ତ ବହୁତ ଖୁସି ଲାଗଲା କି ଆମେ ଭ୍ୟାକ୍ସିନ୍ ନେନୁ ନା। ଆରୁ ସେକେଣ୍ଡ ଡୋଜ୍ ଯେତେବେଳେ ନେବାକେ ହେମୁ, ହେତ୍କି ବେଲେ ଆଉ ବହୁତ ଖୁସି ଲାଗ୍ବା। ତ ଆମେ ଚାହୁଁଛୁ କି ଜଲ୍ଦି ସେକେଣ୍ଡ ଡୋଜ୍ ବି ଆସ ଆମର୍ କାଜେ, ଆମେ ସବୁ ସେଫ୍ ରହମୁ। ଆଉ ମୁଇଁ ମୋର୍ ଫ୍ରେଣ୍ଡସ୍ ମାନକେ ବି କହୁଛେ କି ସେମାନେ ବି ଭ୍ୟାକ୍ସିନ୍ ନନ୍ ହେଲେ ସବୁ ଲୋକ କରୋନାରୁ ସୁରକ୍ଷିତ ରହବା ଚାହୁଁଛୁ। ଆରୁ ଆମର୍ 15 ବର୍ଷ ଛୋଟ ଛୋଟ ମାନକେ ବି ଜଲ୍ଦି ମିଲିଯାଉ, କେଜେ ବେଲେ ସେମାନେ ମାନକେ ବି ଆଘାତ ହଉଛେ ବହୁତ। ଆରୁ କରୋନାରୁ ବଚବା ଆଜି ସବୁ ଲୋକ କେ କହବି କି ସେଫ୍ ରହ, ମାସ୍କ ୟୁଜ୍ କର, ଭ୍ୟାକ୍ସିନ୍ ନ ଜଲ୍ଦି, ଆଉ ଘରେ ଠିକ୍ ସେ ଘରୁ କମ୍ ବାହାର, ଯେତେ ଜରୁରତ ପଡ଼ବା ହେତେ ବାହାର। ଜରୁରତ ନି ସେ କି ଏଇଟା ସବୁବେଲେ ବାହାରବା ବେଲେ ତମକେ ଏକା ପ୍ରୋବ୍ଲେମ୍ ହେବା। ତ ସେଫ୍ ରହବା କାଜେ ଯେତେ ବି ଗାଇଡ଼ଲାଇନ୍ସ ଗଭର୍ଣ୍ଣମେଣ୍ଟ ତରଫରୁ ମିଲୁଛେ, ସବୁ ଗାଇଡ଼ଲାଇନ୍ ଫଲୋ କର। ଆଉ
ଆଜି ଆମେ ଏଇ ଯେଉଁ କିଶୋର କିଶୋରୀମାନଙ୍କର ଆରମ୍ଭ କରିଛୁ, ଏଇଟା 15ରୁ 18 ବର୍ଷ। ଆଉ ସମୟର ସୀମା ମାନେ ସକାଳ 9ଟାରୁ ସନ୍ଧ୍ୟା 5ଟା ପର୍ଯ୍ୟନ୍ତ। ମାନେ ସକାଳ ମାନେ ଆରମ୍ଭରୁ ଆମେ ଦେଖିଲୁ ଯେ କିଶୋର କିଶୋରୀମାନେ ମାନେ ବହୁତ ଉତ୍ସାହିତ ସହିତ ଆସୁଛନ୍ତି, ବହୁତ ପରିମାଣରେ ଆସୁଛନ୍ତି। ଆମେ ଖରିଆରରେ ଫାଷ୍ଟ ଲଞ୍ଚ କରିଛୁ ଆଉ ଏଠି ପୁରୁଣା ବିଲ୍ଡିଂରେ ହେଉଛି।
ଓକେ।
ହଁ ଭାଇ, ତମର ନାଁ କେନା?
ମୋ ନାଁ ଚିନ୍ମୟ ମହାପାତ୍ର।
ହଁ, ଚିନ୍ମୟ ମହାପାତ୍ର ଭାଇ, କହ ତ, ଆଜି ପ୍ରଥମ ଡୋଜ୍ ନେଲ, କେନ୍ତା ଲାଗୁଛେ ତମକେ?
ଆଜି ସେ 15ରୁ 18 ବର୍ଷ ତକ ଦିଆହେଉଛି ଯେ ଟୀକା, ମୁଇଁ ଫାଷ୍ଟ ଡୋଜ୍ ନିଆହେଲି ଆଜି, ତ ମୋତେ ବହୁତ ଖୁସି ଲାଗୁଛେ।
ଆଉ ଭଲ ଲାଗୁଛେ?
ହଁ।
ଆପଣଙ୍କର ସାଙ୍ଗସାଥି ମାନକେ କାଣା କହିବେ?
ସାଙ୍ଗସାଥି ମାନକେ କହିଲି କି ଜଲ୍ଦି ଜଲ୍ଦି ନେଇଯାଆନ୍ ଟୀକା ମାନେ, ଯେନ୍ତାକି କୋଭିଡ଼ ଟିକେ ସୁରକ୍ଷିତ ରହିପାରିବ।
Smile Gold।